ନମସ୍କାର, ମୁଁ ମନୋଜ। ଆଜିର ହେଲ୍ଥ ସ୍କାନ୍ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଦେଶରେ ଏବଂ ରାଜ୍ୟରେ କରୋନା ସଂକ୍ରମଣର ସ୍ଥିତି ଦିନକୁ ଦିନ ଉଦ୍ବେଗଜନକ ହେବାରେ ଲାଗିଛି। ଏଭଳି ଏକ ପରିସ୍ଥିତିରେ ଆମ ରାଜ୍ୟ ଓଡ଼ିଶାରେ କ'ଣ ରହିଛି ଟେଷ୍ଟିଂ, ଟ୍ରିଟମେଣ୍ଟ ଏବଂ ଟ୍ରେସିଂର ସ୍ଥିତି, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା। ବର୍ତ୍ତମାନ ଆମ ସହିତ ଯୋଡ଼ି ହେଇଛନ୍ତି ଡକ୍ଟର ବିଶ୍ୱରଞ୍ଜନ କର, ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ, ମଧୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଯାଜପୁର। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ଡକ୍ଟର କର, ପ୍ରଥମ ପ୍ରଶ୍ନ ମୋର ରହିବ କି ଏବେ ଦେଖନ୍ତୁ, ଯଥେଷ୍ଟ ପରିମାଣରେ ସୂଚନା ବର୍ତ୍ତମାନ ଲୋକଙ୍କ ପାଖରେ ପହଞ୍ଚୁଛି। ଯେମିତି ଆପଣ ଦେଖୁଥିବେ, ସରକାରୀ ସ୍ତରରେ ବହୁତ ଉଦ୍ୟମ ହେଉଛି, ଘରୋଇ ସ୍ତରରେ ମଧ୍ୟ ଉଦ୍ୟମ ହେଉଛି, ବେସରକାରୀ ସ୍ତରରେ ମଧ୍ୟ ସୂଚନା ଲୋକଙ୍କ ପାଖରେ ପହଞ୍ଚୁଛି। ତେବେ ଦେଖାଯାଉଛି ଯେ ଏଇ ଯେଉଁ ସୂଚନା ସବୁ ଲୋକଙ୍କ ପାଖରେ ପହଞ୍ଚୁଛି, ଏଇ ସୂଚନା ଲୋକଙ୍କର ବ୍ୟବହାରରେ କିଛି ପରିବର୍ତ୍ତନ ଆଣୁନାହିଁ ବା ଆଣିପାରୁନାହିଁ। ପ୍ରଥମେ ମୁଁ ପଚାରିବି କି ଆର କାରଣ କ'ଣ ଏବଂ ଦ୍ୱିତୀୟରେ ମୁଁ ପଚାରିବି କି ଆକୁ କେମିତି ଠିକ୍ କରାଯାଇପାରିବ।
ସାର୍, ଯଦି ଆମ ଆଞ୍ଚଳିକ ଲୋକମାନଙ୍କର ବ୍ୟବହାର ଏବଂ ବିଭିନ୍ନ ମାନସିକତାକୁ ନଜରକୁ ନିଆଯିବ, ତେବେ ସରକାରୀ ସ୍ତରରେ ବହୁତ ସଚେତନତା ଚାଲୁଥିଲେ ବି ସରକାରୀ ଏବଂ ବେସରକାରୀ ସ୍ତରରେ ଲୋକମାନେ ସାଧାରଣତଃ ଅବହେଳା ପ୍ରଦର୍ଶନ କରିବାର ନଜିର ବହୁତ ସମୟରେ ଲକ୍ଷ୍ୟ କରାଯାଉଛି। ତେଣୁ ଆମେ ଏହାକୁ ଏକ ବ୍ୟବହାରିକ ଏବଂ ଘରୋଇ ପରିବର୍ତ୍ତନ କୁ ଆଣିବାକୁ ପଡ଼ିବ ସେଇ ସ୍ତରକୁ। ଯେମିତିକି ଘରୁ ବାହାରିଲା ବେଳେ ଯଦି ଜଣେ କେହି ଘରୁ ବାହାରୁଛି, ତାଙ୍କ ଘରେ ମୁରବୀମାନେ ଯେ କେହି ଅଛନ୍ତି, ଗାର୍ଡ଼ିଆନ୍ ମାନେ, ସେମାନେ ସାଧାରଣତଃ ରୋକିବାକୁ ପଡ଼ିବ ଯେ ଅଦରକାରୀ କାମରେ କିଛି କାମ ନଥିଲେ ଘରୁ ବାହାରକୁ ଯାଆନ୍ତୁ ନାହିଁ। ଏବଂ ଯଦି କିଛି ସୋସିଆଲ ମିଟିଂ ହେଉଛି, ସାମାଜିକ ଗ୍ୟାଦରିଂ ବା ଏକତ୍ରୀକରଣ କୌଣସି କାରଣରୁ, ତାହେଲେ ସେ କ୍ଷେତ୍ରରେ ବି ଆମର ଘରର ମୁରବୀମାନଙ୍କୁ ଏବଂ ସାହିର ମୁରବୀମାନଙ୍କୁ, ଗାଁ ପଡ଼ିଶାର ମୁରବୀମାନଙ୍କୁ ସେଥିରେ ଟିକେ ଯତ୍ନ ନେବାକୁ ପଡ଼ିବ, ଯେମିତି ଅଧିକ ଲୋକ ଏକତ୍ରିତ ନ ହୁଅନ୍ତି ଏବଂ ଅଧିକ ଲୋକ ବିଭିନ୍ନ ପ୍ରକାର ମାସ୍କ ବ୍ୟବହାର ନ କରି ବା ସାମାଜିକ ଦୂରତା ବଜାୟ ନ କରି ଏକତ୍ରିତ ହେବାକୁ ସେମାନେ ବି ରୋକ ଲଗାଇ ପାରିବେ। ବାକି ପ୍ରଶାସନର ଏଥିରେ ବି ବହୁତ ଦାୟିତ୍ୱ ରହିବ, ଯେମିତିକି ପଜିଟିଭ୍ ଏବଂ ନେଗେଟିଭ୍ ଏନଫୋର୍ସମେଣ୍ଟ। ଯେମିତିକି ମନେ କରାଯାଉ ଗୋଟେ ନିର୍ଦ୍ଦିଷ୍ଟ ଛକରେ ଚେକିଂ ଚାଲିଛି, ଯଦି 10 ଜଣ ମାସ୍କ ପିନ୍ଧିକି ଆସୁଛନ୍ତି ଏବଂ 5 ଜଣ ମାସ୍କ ପିନ୍ଧି ନାହାନ୍ତି, ଯେଉଁମାନେ ମାସ୍କ ପିନ୍ଧି ନାହାନ୍ତି ସେମାନଙ୍କୁ ସର୍ବସାଧାରଣରେ ଫାଇନ୍ ଯେମିତି ଆଦାୟ କରାହେଉଛି ତାହା ଦେଖେଇକି ସର୍ବସାଧାରଣରେ ଆଦାୟ କରାଯିବା ଏବଂ ଯେଉଁମାନେ ମାସ୍କ ପିନ୍ଧିଛନ୍ତି ସେମାନଙ୍କୁ କିଛି ଉପହାର ସ୍ୱରୂପ ଦେବା ବା ସେମାନଙ୍କୁ କିଛି ପ୍ରଶଂସା କରିବା, ଏସବୁ ବୈଦ୍ୟୁତିକ ଗଣମାଧ୍ୟମ ହେଉ ବା ବିଭିନ୍ନ ସ୍ଥାନରେ ହେଉ ଏସବୁଥିର ପ୍ରଚାର ପ୍ରସାର କରିବା, ଏଥିରେ ଜନସଚେତନତା ଏବଂ ମାନସିକ ପରିବର୍ତ୍ତନ ନିଶ୍ଚୟ ପରିଲକ୍ଷିତ ହେବ।
ବଜାର କଥା ଆପଣ କହୁଥିଲେ, ବଜାର ଯେଉଁ ଜାଗାରେ ଆମର ହାଟ ହେଲା କିମ୍ବା ବଜାର ହେଲା, ଯେଉଁ ଅଞ୍ଚଳରେ ବହୁତ ଜନଗହଳିର ସମ୍ଭାବନା ଅଛି, ସେଭଳି ଜନଗହଳିପୂର୍ଣ୍ଣ ଅଞ୍ଚଳକୁ ଆଉ କିଛି ଉପାୟ ଅଛି କି ତାକୁ ନିୟନ୍ତ୍ରଣ କରିବା ପାଇଁ? ଯେମିତିକି ଆମର କ୍ରାଉଡ୍ ମ୍ୟାନେଜମେଣ୍ଟ ପାଇଁ କ'ଣ କରାଯାଇପାରିବ ବା ମୋବ୍ ମ୍ୟାନେଜମେଣ୍ଟ ପାଇଁ କ'ଣ କରାଯାଇପାରିବ ଏଭଳି ପରିସ୍ଥିତିରେ?
ସାର୍, କିଛି କିଛି ପରିମାଣରେ ସରକାରୀ କାର୍ଯ୍ୟ ସେ ଦିଗରେ ଆଗେଇ ଚାଲିଛି, କିନ୍ତୁ ଆହୁରି ଶକ୍ତ ବା ଷ୍ଟ୍ରିକ୍ଟ ହେବା ପାଇଁ ପଡ଼ିବ ଆମକୁ ଆଗକୁ। ଏବଂ ଯେଉଁ ଜାଗାରେ ମନେ କରାଯାଉ ବଡ଼ ହାଟ ବା ବଡ଼ ଯେଉଁ ଜାଗାରେ ଗୋଡାଉନ୍ ଅଧିକ ଅଛନ୍ତି ବା ଯେଉଁ ଜାଗାରେ ସବଜି ମଣ୍ଡି ବଡ଼ ଅଛି, ପରିବା ମଣ୍ଡି, ସେସବୁ ସ୍ଥାନକୁ ସାଧାରଣ ଲୋକଙ୍କୁ ପ୍ରତ୍ୟକ୍ଷ ଭାବରେ ନ ଛାଡ଼ି ଆମେ ଯଦି ରିଟେଲ ବ୍ୟବସାୟୀମାନଙ୍କୁ ଛାଡ଼ିବା, ସେମାନେ ନିର୍ଦ୍ଦିଷ୍ଟ ପାସ୍ ବ୍ୟବସ୍ଥା କରି ସେମାନେ ସେଠାରୁ ଜିନିଷ ଆଣିପାରିବେ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଏବଂ ଅନ୍ୟ ସ୍ଥାନରେ ଏକଜୁଟ ନ ହୋଇ ସେ ସାଧାରଣ ଲୋକଙ୍କୁ ବିକ୍ରି କରିପାରିବେ। ଆମେ ତାହାଦ୍ୱାରା ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ବି କରିପାରିବା ଏବଂ ଏକ ନିର୍ଦ୍ଦିଷ୍ଟ ଜାଗାରେ, ଯେଉଁ ଜାଗାରେ ମଲ୍ ହେଲା ବା ନିର୍ଦ୍ଦିଷ୍ଟ ବଜାର ହେଲା, ଯେଉଁ ଜାଗାରେ ସବୁଦିନ ସବୁବେଳେ ଅଧିକ ଜନସଂଖ୍ୟା ଲକ୍ଷ୍ୟ କରାଯାଉଛି, ସେସବୁ ଜାଗାକୁ ଜନସାଧାରଣଙ୍କୁ ପ୍ରତ୍ୟକ୍ଷ ଭାବରେ ନ ପଠାଇ ଆମେ ଅନ୍ୟ ଛୋଟ ବ୍ୟବସାୟୀ ବା ଖୁଚୁରା ବ୍ୟବସାୟୀମାନଙ୍କୁ ପଠାଇ ସେଠାରୁ ଜିନିଷ କ୍ରୟ କରି ଆଣିପାରିବା ଏବଂ ସାଧାରଣ ଲୋକଙ୍କୁ ଅନ୍ୟ ଅଞ୍ଚଳରେ ଛୋଟ ହାଟ ହେଉ ବା ରାସ୍ତା କଡ଼ରେ ହେଉ ବା ଘର ଦ୍ୱାର ଦ୍ୱାର ବୁଲି ହେଉ ଆମେ ଯୋଗାଇ ଦେଇପାରିବା।
ତ ଆମେ କଥା ହେଉଥିଲେ ଡକ୍ଟର କର କି ବର୍ତ୍ତମାନ ଯେଉଁ ସୂଚନା ଲୋକଙ୍କ ପାଖରେ ପହଞ୍ଚିଛି, ସେଇ ସୂଚନାକୁ କେମିତି ବ୍ୟବହାରରେ ପରିବର୍ତ୍ତନ କରାଯାଇପାରିବ, ଇଏ ଗୋଟିଏ କଥା ହେଲା। ଆଉ ଗୋଟିଏ କଥା ହେଲା କି ସଂକ୍ରମଣର ହାରକୁ କମାଇବା ପାଇଁ ଆଉ ସବୁ କ'ଣ କରାଯାଇପାରିବ? ପ୍ରଥମେ ଆମେ ଦେଖୁଥିଲେ କି ସଂକ୍ରମଣ ଯେତେବେଳେ ଆମେ, ମୁଁ ପଚାରିବି ଆଉ ହାର କମାଇବା ପାଇଁ କ'ଣ କରାଯାଇପାରିବ କି, ତା ପୂର୍ବରୁ ଆଉ ଟିକେ ଆମେ ଦର୍ଶକମାନଙ୍କୁ ଜଣେଇବା କି ଆମେ ଯେତେବେଳେ ନୂଆରେ ନୋଭେଲ କରୋନା ଭାଇରସ ବା ଭୂତାଣୁ ସମ୍ପର୍କରେ ଶୁଣିଲେ, ସେତେବେଳେ ଆମେ କେବଳ ଆମକୁ ବିଶେଷଜ୍ଞମାନେ କହୁଥିଲେ କି ଇଏ ଯେଉଁ ବଡିଲି ଫ୍ଲୁଇଡ୍ ଅଛି, ବଡିଲି ଫ୍ଲୁଇଡ୍ ଦ୍ୱାରା ଡ୍ରପଲେଟ୍ସ ମାଧ୍ୟମରେ ଗୋଟିଏ ଶରୀରକୁ ଅନ୍ୟ ଶରୀର, ଗୋଟିଏ ଶରୀରରୁ ଅନ୍ୟ ଶରୀରକୁ ଯାଉଛି। ତେବେ ଏଥିରେ ଆଉ ସବୁ କ'ଣ ସବୁ ଡେଭଲପମେଣ୍ଟ ଆସିଛି ବର୍ତ୍ତମାନ? ଯେହେତୁ ଆମେ ଏଇ ଭୂତାଣୁ ସହିତ କିଛି ମାସ ଆମେ ବଞ୍ଚି ସାରିଲେଣି, ଆମେ କ'ଣ କ'ଣ ଆଉ ଜାଣିବାକୁ ପାଇଲେଣି? ବୈଜ୍ଞାନିକ ପଦ୍ଧତିରେ ଆମେ ଆଉ କ'ଣ ଆଗକୁ କ'ଣ କ'ଣ ନୂଆ ତଥ୍ୟ ସବୁ ଆମେ ପାଇଲେଣି ସଂକ୍ରମଣ ବିଷୟରେ?
ସାର୍, ସଂକ୍ରମଣକୁ ଯଦି ଲକ୍ଷ୍ୟ କରାଯିବ, ପ୍ରଥମରୁ ଆମେ ଏହା ଭାବିଥିଲେ ଯେ ଯେଉଁମାନଙ୍କର ଲକ୍ଷଣ ଅଛି, ସେମାନେ କଥା କହିବା, ଗୀତ ବୋଲିବା, କାଶିବା, ଛିଙ୍କିବା ଏଇ ମାଧ୍ୟମରେ ଡ୍ରପଲେଟ୍ ତାଙ୍କ ମୁହଁରୁ ବା ନାକରୁ ବାହାରି ଅନ୍ୟ ଜଣଙ୍କର ମୁହଁରେ ବା ନାକରେ ଲାଗିଲେ ତା ଦ୍ୱାରା ସଂକ୍ରମଣ ହୋଇପାରୁଛି ଏବଂ ସେଥିରେ ଭାଇରାଲ ଲୋଡ଼୍ ବହୁତ ଅଧିକା ରହୁଛି। କିନ୍ତୁ ଧୀରେ ଧୀରେ ସଂକ୍ରମଣ ବିଭିନ୍ନ ଅନ୍ୟାନ୍ୟ ଉପାୟରେ ହେଉଛି ବୋଲି ଗବେଷଣାରୁ ଜଣା ବି ପଡ଼ିଲାଣି। ଯଦିଓ ମୁଖ୍ୟ ସଂକ୍ରମଣ ସାଧାରଣତଃ ଏଇ ନାକ, ପାଟି ବା କଥାବାର୍ତ୍ତା ହେବା ଏବଂ କାଶିବା ଛିଙ୍କିବା ଦ୍ୱାରା ହେଉଛି, କିନ୍ତୁ କେତେକ କ୍ଷେତ୍ରରେ ଦେଖାଯାଉଛି, ଯେମିତିକି ଏରୋଜଲ୍ ଜେନେରେଟିଂ ପ୍ରୋସିଡ଼ିଅର, ଯାହା ସାଧାରଣତଃ ରୋଗୀମାନଙ୍କୁ ଚିକିତ୍ସା କଲାବେଳେ ମେଡ଼ିକାଲରେ, କୋଭିଡ଼ ହସ୍ପିଟାଲ ଗୁଡ଼ାକରେ କରାଯାଉଛି, ଯେମିତିକି ନେବୁଲାଇଜର ଦିଆ ହେଉ, ଟ୍ରାକିଓଷ୍ଟୋମି ହେଉ ବା ଇଣ୍ଟୁବେସନ୍ ହେଉ ବା କେତେବେଳେ ଭେଣ୍ଟିଲେଟର ଲଗା ହେଲା, ତାପରେ ପୁଣି ମନେ କରାଯାଉ ରୋଗୀ ସିରିୟସ୍ ହେଲେ ଆମେ କେତୋଟି ପ୍ରୋସିଡ଼ିଅର ଯେମିତି CPR କରୁଛୁ, ଏଇସବୁ କଣ୍ଡିସନରେ ଏରୋଜଲ୍ ମଧ୍ୟ ବାହାରୁଛି। ଆମେ ସାର୍ ଟିକେ ଏରୋଜଲ୍ ଆଉ ଡ୍ରପଲେଟ୍ ଭିତରେ ପାର୍ଥକ୍ୟ ଜାଣିବାକୁ ଚେଷ୍ଟା କରିବା। ଡ୍ରପଲେଟ୍ ହେଉଛି 5-10 ମାଇକ୍ରୋନରୁ ଅଧିକ ସାଇଜ୍ର ପାର୍ଟିକେଲ୍, କିନ୍ତୁ ତା 5 ମାଇକ୍ରୋନରୁ କମ୍ ସାଇଜ୍ର, କମ୍ ଆକାର ବା ଆକୃତିର ପାର୍ଟିକଲକୁ ଆମେ ସାଧାରଣତଃ ଏରୋଜଲ୍ କହିଥାଉ ବା ଡ୍ରପଲେଟ୍ ନ୍ୟୁକ୍ଲି କହିଥାଉ। ତାହା ନିଶ୍ୱାସରେ ବି ବାହାରିଥାଏ ଏବଂ ଯେହେତୁ ଛୋଟ, ତାହା ସାଧାରଣତଃ ଏକ ନିର୍ଦ୍ଦିଷ୍ଟ ପରିବେଶରେ ବା ଘରେ ବା ନିର୍ଦ୍ଦିଷ୍ଟ କୋଠରୀରେ 3 ଘଣ୍ଟା ପର୍ଯ୍ୟନ୍ତ ଭାଇରସକୁ କ୍ୟାରି କରି ରହିପାରେ, ଭୂତାଣୁ ସହିତ ରହିପାରେ। ଏବଂ ସେହି ସମୟରେ ଯଦି ପ୍ରପର୍ ପ୍ରିକସନ୍ ନ ନେଇ, PPE ନ ପିନ୍ଧି ଏବଂ N95 mask ନ ବାନ୍ଧି ଜଣେ ସେଇ ପାଖରେ କେହି ଥାଏ, ଯେକୌଣସି ହେଲ୍ଥ କେୟାର ପ୍ରୋଭାଇଡ଼ର ହେଉ ବା ଅନ୍ୟ କେହି ବି ହେଉ, ତାହାର ଆଘ୍ରାଣରେ ଭୂତାଣୁ ତାହା ଦେହରେ ପ୍ରବେଶ କରିପାରେ। ତେଣୁ ସେଇଟା ଏବେ ଗୋଟେ ନୂଆ ମେଥଡ଼ ଅଫ୍ ଟ୍ରାନ୍ସମିସନ୍ ହିସାବରେ ଇମର୍ଜ କରୁଛି। ବାକି ଆସିମ୍ପଟୋମାଟିକ୍ ଟ୍ରାନ୍ସମିସନ୍, ଯେମିତିକି ଲକ୍ଷଣବିହୀନ ରୋଗୀ, ଆମର ବିଭିନ୍ନ ସମୟରେ କଣ୍ଟ୍ରୋଭର୍ସି ରହିଆସିଛି ଯେ ଲକ୍ଷଣବିହୀନ ରୋଗୀମାନଙ୍କ ଠାରୁ ଟ୍ରାନ୍ସମିସନ୍ କେତେ ଶତକଡ଼ା କେସେସରେ ହେଉଛି, କାହାକୁ ହେଉଛି, ତା'ର ପ୍ରମାଣ ଏପର୍ଯ୍ୟନ୍ତ ଗବେଷଣା ମାଧ୍ୟମରେ ହସ୍ତଗତ ହୋଇନାହିଁ। କିନ୍ତୁ ବିଭିନ୍ନ ଗବେଷଣାକୁ ପରିଲକ୍ଷିତ କଲେ ତାହା ଜଣାଯାଉଛି ଯେ ଆସିମ୍ପଟୋମାଟିକ୍ ବା ଲକ୍ଷଣବିହୀନ ରୋଗୀମାନଙ୍କ ଠାରୁ ସଂକ୍ରମଣ କିଛି ପରିମାଣରେ ତ ନିଶ୍ଚିତ ହେଉଛି। ତେଣୁ ଏଇ ନୂତନ ଧାରା ବା ନୂତନ ଗବେଷଣାକୁ ନେଇ ଆମକୁ ଆଗକୁ ପୁଣି ଚାଲିବାକୁ ପଡ଼ିବ ଏବଂ ନୂଆ ମ୍ୟାନେଜମେଣ୍ଟ ଗାଇଡ଼ଲାଇନ୍ ତିଆରି କରିବାକୁ ପଡ଼ିବ।
ଆଚ୍ଛା, ମାସ୍କ ପିନ୍ଧିବାକୁ ନେଇ ମଧ୍ୟ ବିଭିନ୍ନ ସମୟରେ ଲୋକଙ୍କ ଭିତରେ ବହୁତ ଗୁଡ଼ାଏ ସନ୍ଦେହ ଅଛି। ସନ୍ଦେହର ଯଥେଷ୍ଟ କାରଣ ମଧ୍ୟ ଅଛି। ପ୍ରଥମେ ମାସ୍କ ପିନ୍ଧିବାର ଆବଶ୍ୟକତା ନାହିଁ ବୋଲି ବିଶେଷଜ୍ଞମାନେ କହୁଥିଲେ, ଯଦିଓ ସରକାରୀ ସ୍ତରରେ କେବେ କୁହାଯାଇନି। ତାପରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଗଲା। ବର୍ତ୍ତମାନ କୁହାଯାଉଛି ଯେ ମାସ୍କରେ ଯେଉଁ ଗୋଟେ ଆସୁଛି ଏୟାର ପାସେଜ ପାଇଁ ଗୋଟେ ଯେଉଁ ବ୍ୟବସ୍ଥା ଅଛି, ସେଇଭଳିଆ ମାସ୍କ ନ ପିନ୍ଧିବା ପାଇଁ କୁହାଯାଉଛି। ତେବେ ମାସ୍କ ପିନ୍ଧିବା ଦ୍ୱାରା ସଂକ୍ରମଣର ହାର କମିବ କି ଏବଂ ମାସ୍କ ପିନ୍ଧିବା ବ୍ୟବହାରର ସଂକ୍ରମଣ ହାର କମାଇବା ସହିତ କେତେ ସମ୍ପର୍କ ଅଛି?
ସାର୍, ଆକ୍ଚୁଆଲି ପ୍ରଥମରୁ ଗବେଷଣା ସମ୍ପୂର୍ଣ୍ଣ ନଥିଲା ଏବଂ ଏହା ସ୍ଥିର କରାଯାଉଥିଲା ଯେ ଯିଏ ରୋଗୀ ଏବଂ ରୋଗୀକୁ ସେବା କରୁଥିବା ନିର୍ଦ୍ଦିଷ୍ଟ ଡାକ୍ତର ବା ପାରାମେଡ଼ିକାଲ ଷ୍ଟାଫ୍, ସେମାନେ ମାସ୍କ ପିନ୍ଧିବା କଥା। କିନ୍ତୁ ପରେ ଲକ୍ଷ୍ୟ କରାଗଲା ଯେ ବହୁତ ଜଣ ରୋଗୀ ଅଛନ୍ତି ବା ଲକ୍ଷଣବିହୀନ ରୋଗୀ ଅଛନ୍ତି, ଯେଉଁମାନଙ୍କୁ ଆମେ ଡାଇଗ୍ନୋଜ୍ କରିପାରିନାହାନ୍ତି ବା ଚିହ୍ନି ପାରିନାହାନ୍ତି ଏବଂ ଗୋଟେ ରୋଗୀର ଅଜାଣତରେ ଏବଂ ଜଣେ ସାଧାରଣ ଲୋକ ଯେଉଁମାନେ ଯିଏ ଭଲ ଅଛନ୍ତି, ସୁସ୍ଥ ଅଛନ୍ତି, ତାଙ୍କ ଅଜାଣତରେ ବି ସଂକ୍ରମଣ ହେବାର ସମ୍ଭାବନା ବହୁତ ଅଧିକା। ତେଣୁ ଏବେ ୟୁନିଭର୍ସାଲ ଆକ୍ସେପ୍ଟାନ୍ସ ମାସ୍କକୁ ନେଇ ରହିଛି।
ଯେ ଆମେ ନିଶ୍ଚିତ ସବୁ ପରିସ୍ଥିତିରେ ଘରୁ ଯେତେବେଳେ ବାହାରକୁ ଯାଉଛନ୍ତି ଏବଂ ଦେହ ଖରାପ ହେଲେ ସବୁବେଳେ ମାସ୍କ ନିଶ୍ଚୟ ପିନ୍ଧିବା ଉଚିତ ଏବଂ ଘରୋଇ ହିସାବରେ ଆମେ ନିଜେ ମାସ୍କ ତିଆରି କରିପାରିବା। WHO ଏହାର ଗାଇଡ଼ଲାଇନ୍ ମଧ୍ୟ ଦେଇଛନ୍ତି। ଆମେ ରୁମାଲ ବା ଯେକୌଣସି ସଫା କପଡ଼ାକୁ ନେଇ ନିଜେ ମାସ୍କ ଘରୋଇ ହିସାବରେ ବ୍ୟବହାର କରିପାରିବା। ନିଶ୍ଚିତ ଦୁଇଟି ମାସ୍କ ରଖିବା ଏବଂ ଗୋଟିଏ ଧୋଇ ସଫା କରି ଶୁଖାଇଦେଲେ ଅନ୍ୟଟିକୁ ବ୍ୟବହାର କରିପାରିବା। N95 ସାଧାରଣ ଭାବରେ ଦେଖିବାକୁ ଗଲେ ଜଣେ ଜନସାଧାରଣ ହିସାବରେ ବାହାରେ ବା ଘରୋଇ ବ୍ୟବହାର ପାଇଁ ସେତେଟା ଉପଯୁକ୍ତ ନୁହଁ ଏବଂ କୋଭିଡ଼ ହସ୍ପିଟାଲରେ ଯେଉଁ ଜାଗାରେ ରୋଗୀ ରହୁଛନ୍ତି, ସେ ଜାଗାରେ N95 respirator mask, ଯେଉଁଟାରେ ଗୋଟେ ଭାଲ୍ଭ ରହୁଛି, ସେଇଟା ବି ସତରେ ସେତେ ଉପଯୁକ୍ତ ହେବ ନାହିଁ। କାରଣ ସେ ଭାଲ୍ଭଟାରେ ବାହାରୁ ବି ଭୂତାଣୁ ପ୍ରବେଶ କରିବାର ସମ୍ଭାବନା ରହିଛି ଏବଂ ଥରେ ଭୂତାଣୁ ପ୍ରବେଶ କରିଗଲେ ଭିତରକୁ ଆଉ ଭାଲ୍ଭ ଦେଇ ବାହାରି ନପାରିବାର ବି ସମ୍ଭାବନା ରହିଛି।
ଆମେ ସଂକ୍ରମଣର ହାର ବିଷୟରେ କଥା ହେଉଥିଲେ। ବର୍ତ୍ତମାନ ଆମେ ଆସିବା ଟେଷ୍ଟିଂ ଆଡ଼କୁ। ଟେଷ୍ଟିଂ, ଯାହା ଆମକୁ ଆଗରୁ ସୂଚନା ଥିଲା କି ଯାହା ଟେଷ୍ଟିଂରେ ବି ବହୁତ ଗୁଡ଼ିଏ ପରିବର୍ତ୍ତନ ଆସିଛି। ଆଗରୁ ଆମର RT-PCR testing ହେଉଥିଲା, ଏବେ ମଧ୍ୟ RT-PCR testing confirmation ପାଇଁ ହେଉଛି। କିନ୍ତୁ ମୋତେ କହିବେ କି ଟେଷ୍ଟିଂ ଆପ୍ରୋଚରେ ବର୍ତ୍ତମାନ କ'ଣ ସବୁ ପରିବର୍ତ୍ତନ ଆସିଛି?
ସାର୍, ଟେଷ୍ଟିଂକୁ ନେଇ ବିଭିନ୍ନ ପରିସ୍ଥିତିରେ ବା ପରିପ୍ରେକ୍ଷୀରେ ଅଲଗା ଅଲଗା ଟେଷ୍ଟର ଆବଶ୍ୟକତା ପଡ଼ିଛି। ବର୍ତ୍ତମାନ ଯଦି ଆମେ କନଫର୍ମେସନ୍ କରିବାକୁ ଚାହିଁବା ଯେ ଜଣେ କରୋନା ସନ୍ଦିଗ୍ଧ ବା ଆମେ ଯାହାକୁ ସସ୍ପେକ୍ଟ କରୁଛନ୍ତି କରୋନା ହେଇଛି ବୋଲି, ତାଙ୍କ ଦେହରେ କରୋନା ରୋଗ ଅଛି କି ନାହିଁ, ତାହେଲେ ଆମକୁ ଯେମିତି ହେଲେ ପଲିମରେଜ୍ ଚେନ୍ ରିଆକ୍ସନ୍ କରିବାକୁ ପଡ଼ୁଛି। ପଲିମରେଜ୍ ଚେନ୍ ରିଆକ୍ସନ୍ ପାଇଁ ଆମର ଯାହା ମେସିନ୍ ଅଛି, PCR machine, PCR ମେସିନ୍ରେ ଆମେ RT-PCR test କରି ଆସୁଥିଲେ। ଏବେ ଯଦିଓ ବହୁତ ଦିନ ହେଲାଣି ଜଣାପଡ଼ିଲାଣି, କିନ୍ତୁ ଏବେ ଧୀରେ ଧୀରେ ଜିଲ୍ଲା ସ୍ତରୀୟ ଟ୍ରୁନାଟ୍ ଏବଂ ସିବିନାଟ୍ ମେସିନ୍ ICMR ଦ୍ୱାରା ଯେଉଁ ଯାହା ଆଗରୁ ସ୍ଥାପିତ ହୋଇଛି, ତା ମାଧ୍ୟମରେ କରୋନା ପରୀକ୍ଷା କରିବା ପାଇଁ ବା କରୋନା ରୋଗ ଅଛି ବୋଲି ନିଶ୍ଚିତ ହୋଇ ଜାଣିବା ପାଇଁ ତା ଆରମ୍ଭ ହେବାକୁ ଯାଉଛି ବା ବହୁତ ସମୟ ଜାଗାରେ ଆରମ୍ଭ ବି ହେଇଗଲାଣି। ପାଖାପାଖି ICMR ଦ୍ୱାରା 1000 ଲାବୋରେଟୋରୀ ଭାରତରେ ପ୍ରତିଷ୍ଠିତ ହୋଇସାରିଲାଣି ଏବଂ ତା ମଧ୍ୟରୁ RT-PCR ପାଖାପାଖି 550 ଲାବୋରେଟୋରୀରେ ହେଉଛି ଏବଂ ବାକି ସମସ୍ତ ଲାବୋରେଟୋରୀରେ ଟ୍ରୁନାଟ୍ କିମ୍ବା ସିବିନାଟ୍ ଚାଲିଛି। ଜିଲ୍ଲାସ୍ତରୀୟ ଟ୍ରୁନାଟ୍ ମେସିନ୍ରେ କରୋନା ପରୀକ୍ଷା କରିବା ପ୍ରାୟ ଆରମ୍ଭ ଆ ଭିତରେ ହେଇଯିବ କିଛି କିଛି ଜିଲ୍ଲାରେ ଓଡ଼ିଶା ମଧ୍ୟରେ।
ଆମେ କଥା ହେଉଥିଲେ ପ୍ରଥମେ ସଂକ୍ରମଣର ହାର ବିଷୟରେ, ତାପରେ ଆମେ କଥା ହେଲେ ଟେଷ୍ଟିଂରେ ଆପ୍ରୋଚରେ କ'ଣ ପରିବର୍ତ୍ତନ ଆସିଛି। ଏବେ ଆମେ ଯିବା ଟ୍ରିଟମେଣ୍ଟ ଆଡ଼କୁ। ଟ୍ରିଟମେଣ୍ଟ ତ ଏପର୍ଯ୍ୟନ୍ତ ଆମେ ଯାହା ଜାଣିଛୁ କି ସିଓର ସର୍ଟ କ୍ୟୁରେଟିଭ୍ ଟ୍ରିଟମେଣ୍ଟ ବର୍ତ୍ତମାନ ସୁଦ୍ଧା ଉପଲବ୍ଧ ନାହିଁ। ତଥାପି ମୁଁ ଆପଣଙ୍କୁ ପଚାରିବି କି ଯେଉଁ ଭାଇରାଲ ଲୋଡ୍ ମ୍ୟାନେଜମେଣ୍ଟ କରିବା ପାଇଁ ବର୍ତ୍ତମାନ ଆରମ୍ଭରୁ କ'ଣ ସବୁ ଆପ୍ରୋଚ୍ ଥିଲା ଆଉ ବର୍ତ୍ତମାନ କ'ଣ ସବୁ ଆପ୍ରୋଚରେ ପରିବର୍ତ୍ତନ ଆସିଛି?
ସାର୍, ମୁଖ୍ୟତଃ ଏଯାଏ କୋଭିଡ଼ ରୋଗ ବା କରୋନା ରୋଗର ଚିକିତ୍ସା ଲାକ୍ଷଣିକ ରହିଆସିଛି, ଲକ୍ଷଣ ଅନୁଯାୟୀ ଚିକିତ୍ସା କରାଯାଉଛି। କିନ୍ତୁ ଭାଇରାଲ ଲୋଡ଼ କମ୍ କରିବା ପାଇଁ ଆମେ ବିଭିନ୍ନ ସମୟରେ ବିଭିନ୍ନ ଡ୍ରଗ୍ର ପରୀକ୍ଷା ନିରୀକ୍ଷା ଚାଲିଛି, ଯେଉଁଗୁଡ଼ିକ ମୁଖ୍ୟତଃ ଏକ୍ସପେରିମେଣ୍ଟାଲ ବା ଇନଭେଷ୍ଟିଗେସନାଲ ବା ଅଫ୍ ଲେବୁଲ୍ ଟ୍ରିଟମେଣ୍ଟ। ତା ଦେହରେ ଆମର ମୂଳରୁ ବହୁତ ଚର୍ଚ୍ଚା ହେଇଥିଲା ହାଇଡ୍ରୋକ୍ସିକ୍ଲୋରୋକୁଇନ୍କୁ ନେଇ, ଯାହାର 5 ଦିନର ଥେରାପି ବିଭିନ୍ନ ସମୟରେ ଦିଆ ବି ଯାଇଥିଲା ଏବଂ କିନ୍ତୁ ନିର୍ଦ୍ଦିଷ୍ଟ ସଫଳତା କେତେ ତା ଦେହରେ ମିଳିଛି, ଏଯାଏ ଆମ ପାଖରେ ଷ୍ଟାଟିଷ୍ଟିକ୍ସ ଉପଲବ୍ଧ ପ୍ରାୟତଃ ନାହିଁ ଏବଂ ବିଭିନ୍ନ ଷ୍ଟଡ଼ିରେ ତା'ର ପଜିଟିଭ୍ ଏବଂ ନେଗେଟିଭ୍ ଇଫେକ୍ଟସ୍ ବି ପଦାକୁ ଆସିଛି। ନୂଆ ଡ୍ରଗ୍ ବିଷୟରେ ଆମେ ଦେଖିପାରିବା, ଏବେ ରେମଡିସିଭିର୍ ଏବଂ ଫାଭିପିରାଭିର୍ ନାମକ ଦୁଇଟା ଆଣ୍ଟିଭାଇରାଲ ଆସିଛି। ରେମଡିସିଭିର୍ ଇଞ୍ଜେକ୍ସନ୍ ଅଲରେଡ଼ି ଭାରତରେ ଚାଲିଛି ଏବଂ କିଛି ଜାଗାରେ କଳାବଜାରୀ ହେଉଥିବାର ନଜର ବି ଆପଣ ଖବର ପାଇଥିବେ। ବାକି ଫାବି ଫ୍ଲୁ ନାମକ ଗ୍ଲେନମାର୍କ ନାମକ ଏକ କମ୍ପାନୀ ବି ଫାବି ଫ୍ଲୁ ଟାବଲେଟ୍ ବି ବଜାରକୁ ଛାଡ଼ିଛି। କିନ୍ତୁ ଏସବୁଥିରେ ପ୍ରାୟତଃ ଲକ୍ଷ୍ୟ କରାଯାଉଛି ଯେ ଏସବୁଥିରେ ଭାଇରାଲ ଲୋଡ଼ କେତେ କମିବ ଏବଂ ସତରେ କମୁଛି କି ନାହିଁ, ଆମ ପାଖରେ ନିର୍ଦ୍ଦିଷ୍ଟ ଗବେଷଣା ପ୍ରାୟ ଉପଲବ୍ଧ ନାହିଁ। ତେଣୁ ଏଗୁଡ଼ିକ ଏବେ ବି ଇନଭେଷ୍ଟିଗେସନାଲ ଥେରାପି ହିସାବରେ ନଜିର ନିଆଯାଉଛି ଏବଂ ସେହି ହିସାବରେ ବ୍ୟବହାର କରାଯାଉଅଛି।
ବହୁତ ବହୁତ ଧନ୍ୟବାଦ ଡକ୍ଟର କର ଆପଣଙ୍କୁ। ଏତେ ସମୟ ଧରି ଆପଣ ଆମ ସହିତ ଆମ ଦର୍ଶକମାନଙ୍କୁ ବହୁତ ଉପାଦେୟ ତଥ୍ୟ ଦେଉଥିବାରୁ ଆପଣଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ।
ନମସ୍କାର ସାର୍, ବହୁତ ବହୁତ ଧନ୍ୟବାଦ।
ଆମର ଆୟୁର୍ବେଦ ଶାସ୍ତ୍ର ଏମିତିକି ଯେଉଁଗୁଡ଼ାକ 3000 ବର୍ଷ ତଳେ ଲେଖାଯାଇଥିଲା, ଯେମିତିକି ସୁଶ୍ରୁତ ସଂହିତା, ଚରକ ସଂହିତା, ଭେଳ ସଂହିତା, ହାରିତ ସଂହିତା, ସେଥିରେ ବିଭିନ୍ନ ପ୍ରକାରର ସଂକ୍ରାମକ ବା ଔପସର୍ଗିକ ରୋଗ ବିଷୟରେ ବର୍ଣ୍ଣନା ଅଛି। ଯେ କରୋନା ବର୍ତ୍ତମାନ ଗୋଟେ ଇଂରାଜୀ ନାଁ ଦିଆଯାଇଛି, ଆପଣ ଜାଣିଲେ କରୋନା, କିନ୍ତୁ କେମିତି ସଂକ୍ରାମକ ରୋଗ, ବିଶେଷ କରିକି ଫ୍ଲୁ ଲାଇକ୍ ଇଲନେସ୍, ମାନେ ଯେଉଁଟାକୁ ପ୍ରତିଶ୍ୟାୟ ଭଳି ବା ଜ୍ୱର ଥିବା ସଂକ୍ରାମକ ରୋଗ କେମିତି ଜଣକଠୁ ଆଉ ଜଣକୁ ଡିଏଁ, ସେ ବିଷୟରେ ସୁଶ୍ରୁତ ତାଙ୍କର ଶାସ୍ତ୍ରରେ କହିଛନ୍ତି ଯେ ପ୍ରସଙ୍ଗାତ ଗାତ୍ର ସଂସ୍ପର୍ଶାତ ନିଶ୍ୱାସାତ ସହଭୋଜନାତ ସହଶଯ୍ୟା ସନାତ ଚାପି ବସ୍ତ୍ର ମାଲ୍ୟାନୁଲେପନାତ କୁଷ୍ଠ ଜ୍ୱରଶ୍ଚ ଶୋଷଶ୍ଚ ନେତ୍ରାଭିସନ୍ଦେହ ଚ ଔପସର୍ଗିକ ରୋଗାସ୍ତୁ ସଂକ୍ରାମନ୍ତି ନରାନ୍ନରମ। ଅର୍ଥାତ୍ ମିଳାମିଶା କଲେ, ସାଙ୍ଗରେ ଭୋଜନ କଲେ, ସାଙ୍ଗରେ ଗୋଟିଏ ବିଛଣାରେ ଶୋଇଲେ, ଗୋଟିଏ ଅଏଣ୍ଟମେଣ୍ଟକୁ ବା ଗୋଟିଏ ଲୁଗାକୁ ରୋଗୀ ଏବଂ ଭଲ ଲୋକ ବ୍ୟବହାର କଲେ ଜ୍ୱର ଏବଂ ଅନ୍ୟ କେତେକ ଶୋଷ ଅର୍ଥାତ୍ ଟ୍ୟୁବରକୁଲୋସିସ୍ ଏଇଭଳି ରୋଗ ଜଣକଠୁ ଆଉ ଜଣକୁ ଡେଇଁଥାଏ। ସେମିତି ଆମର ଚରକ ସଂହିତାରେ ମଧ୍ୟ ଦେଇଛି ଯେ ଜନପଦ ଧ୍ୱଂସ, ଯଦି ଆମର ଜଳ, ମୃତ୍ତିକା ଏଇସବୁ ପଲ୍ୟୁଟେଡ଼ ହେଇଯାଏ ବା ଦୂଷିତ ହେଇଯାଏ, ତାହେଲେ ମଧ୍ୟ ମାରକ ହୁଏ, ଯେଉଁଟାକୁ ଏପିଡେମିକ୍ କହନ୍ତି। ସେଥିରେ ଗୋଟେ ଗୋଟେ ଜନପଦ ବା ଗୋଟେ ଗୋଟେ ଏରିଆର ଲୋକମାନେ ଗୋଟିଏ ରୋଗରେ ଗ୍ରସ୍ତ ହୋଇଥାନ୍ତି। ସେମିତି ହାରିତ ମଧ୍ୟ ଲେଖିଛନ୍ତି, ଗୋଟେ ଫ୍ଲୁ ଲାଇକ୍ ରୋଗ ଯେଉଁଟା ପ୍ରତିଶ୍ୟାୟ ଏବଂ ଜ୍ୱର କରାଏ, ସେଇଟା ମଧ୍ୟ ପଶୁ ପକ୍ଷୀ ମନୁଷ୍ୟକୁ ଆକ୍ରାନ୍ତ କରିପାରେ ଏବଂ ଏହା ଦେଶରୁ ଦେଶ ବ୍ୟାପିଥାଏ ଏବଂ ବହୁତ ଲୋକଙ୍କ ପାଇଁ ଏଇଟା ମାରକ ହୋଇଥାଏ, ଫେଟାଲ ବା ଏପିଡେମିକ୍ ହୋଇଥାଏ। ଏବଂ କରୋନା ଭୂତାଣୁ ଜନ୍ୟ ଯେଉଁ ରୋଗ ଆମେ ବର୍ତ୍ତମାନ ଦେଖୁଛୁ, ସେଥିରେ ସେଇଆ ରହୁଛି, ଫ୍ଲୁ ଲାଇକ୍ ମାନେ ଯେଉଁଟା ପ୍ରତିଶ୍ୟାୟ ଥଣ୍ଡା ହେଲା ଭଳି ଲକ୍ଷଣ, ଗଳା ଧରୁଛି, ଛାତି ଧରୁଛି, ଲଙ୍ଗସରେ ଇନଫ୍ଲାମେସନ୍ ହେଉଛି। ତେଣୁ ଏହି ଭୂତାଣୁଜନ୍ୟ ରୋଗ ମଧ୍ୟ ପୂର୍ବ କାଳରେ ଥିଲା ଏବଂ ସେ ବିଷୟରେ ଆୟୁର୍ବେଦ ଶାସ୍ତ୍ରରେ ମଧ୍ୟ କେତେକ ବର୍ଣ୍ଣନା ରହିଛି। ଆମର ଆୟୁର୍ବେଦରେ ସାଧାରଣତଃ ସୁସ୍ଥ ଲୋକ ପାଇଁ ଅନେକ ପ୍ରତିଷେଧ ଉପାୟ କୁହାଯାଇଛି, ଯେଉଁଟାକି ଆମର ସ୍ୱସ୍ଥବୃତ୍ତ ବୋଲି କୁହାଯାଉଛି। ସେଥିରେ ଦିନଚର୍ଯ୍ୟା, ଅର୍ଥାତ୍ ପ୍ରତ୍ୟେକ ଦିନ ଗୋଟେ ଲୋକ ସକାଳୁ ଉଠିବା ଠାରୁ ରାତିରେ ଶୋଇବା ପର୍ଯ୍ୟନ୍ତ ତା'ର ଦାନ୍ତ ଘଷିବାଠୁ ଆରମ୍ଭ କରି, ତା'ର ତେଲ ଲଗାଇବାଠୁ ଆରମ୍ଭ କରି, ବ୍ୟାୟାମଠୁ ଆରମ୍ଭ କରି, ଯୋଗ ପ୍ରାଣାୟାମ ଆସନଠୁ ଆରମ୍ଭ କରି, କିପରି ବସ୍ତ୍ର ପିନ୍ଧିବ ଏବଂ ଋତୁ ଅନୁଯାୟୀ କି କି ଖାଦ୍ୟ ଖାଇବ, କେଉଁ ଗୁଡ଼ାକ ବେନିଫିସିଆଲି ଡାଏଟ୍ ମାନେ ଯେଉଁଗୁଡ଼ାକ ହିତକର, କେଉଁ ଗୁଡ଼ାକ ଅହିତକର, ଏସବୁ ବିଷୟରେ ବର୍ଣ୍ଣନା ରହିଛି। ଏଥିରେ ସ୍ୱଚ୍ଛତା ପ୍ରତି ବହୁତ ଧ୍ୟାନ ଦିଆଯାଇଛି। କାହିଁକି ନା ପର୍ସନାଲ୍ ହାଇଜିନ୍, ମଣିଷ ନିଜେ ସବୁବେଳେ ସଫା ରହିବ, ଖାଇବା ପୂର୍ବରୁ ହାତ ଧୋଇବେ ଏବଂ ବର୍ତ୍ତମାନ ପରିସ୍ଥିତିରେ ଆପଣ ବାହାରକୁ ଗଲା ମାନେ ଆସିବେ ହାତ ଧୋଇବେ, କାରଣ ଯେଉଁ ସଂକ୍ରାମକ ରୋଗ ତା'ର ସଂକ୍ରମଣ କେଉଁ ଜାଗାରେ କେଉଁଠି ଥିବ ଆପଣ ଜାଣିପାରିବେନି। ତେଣୁ ଭିତରକୁ ପଶିଲା ମାନେ ଆପଣ ଆପଣଙ୍କର ନିଜର ହାତ ଧୋଇବା ସହିତ ଯଦି ବସ୍ତ୍ର ମଧ୍ୟ ବାହାର କାହା ସହିତ ଏକ୍ସପୋଜ୍ ହେଇଥାଏ, ତାହେଲେ ମଧ୍ୟ ବସ୍ତ୍ରକୁ ମଧ୍ୟ ଧୋଇବା ଆବଶ୍ୟକ। ଏଥିପାଇଁ ବିଭିନ୍ନ ପ୍ରକାରର ଧୌତ ପାନୀୟ ବ୍ୟବହାର କରାଯାଇପାରିବ। ଖାଇବା ପିଇବା, ସ୍ୱଚ୍ଛତା, ତା ଭିନ୍ନ ଋତୁ ଅନୁଯାୟୀ ଖାଦ୍ୟ ଏବଂ ଇମ୍ୟୁନିଟି ବଢ଼ାଇବା ପାଇଁ ମଧ୍ୟ କିଛି ଉପାୟ ଆମେ ଅବଲମ୍ବନ କରିପାରିବା। ଦେଖନ୍ତୁ, ଆମର ଆୟୁର୍ବେଦ ଶାସ୍ତ୍ରରେ ଅନେକ ପ୍ରକାରର ରୋଗର ପ୍ରତିଷେଧ ଅବସ୍ଥା କୁହାଯାଇଛି, ବ୍ୟବସ୍ଥା କୁହାଯାଇଛି, ଯେଉଁଥିରେ କି ମୁଁ ଯେମିତି କହିଲି ଦିନଚର୍ଯ୍ୟା, ଋତୁଚର୍ଯ୍ୟା ଏଇସବୁ ବିଷୟରେ। ଏବଂ ବର୍ତ୍ତମାନ ପରିସ୍ଥିତିରେ ଯେଉଁ କରୋନା ଭୂତାଣୁ ସଂକ୍ରମଣ ହେଉଛି, ବହୁତ ବେଳେ ଲୋକଙ୍କୁ ଥଣ୍ଡା ହେଇକି ଜ୍ୱର ହେଉଛି, କାଶ ହେଉଛି, ଛାତି ଯନ୍ତ୍ରଣା ହେଉଛି, ଲୋକ ଜାଣୁଛନ୍ତି ଏବଂ ବହୁତ ବେଳେ ଏସିମ୍ପଟୋମେଟିକ୍, ଅର୍ଥାତ୍ କୌଣସି ଲକ୍ଷଣ ରହୁନି, କିନ୍ତୁ ଲୋକ ପାଖରେ ପରୀକ୍ଷା କଲାବେଳକୁ କରୋନା ଭୂତାଣୁ ମିଳୁଛି। ସେମାନଙ୍କୁ ମଧ୍ୟ ଏବଂ ଯେଉଁ ରୋଗୀଙ୍କ ସଂସ୍ପର୍ଶରେ ଆସିଥିବା ପରିବାର ଲୋକ ବା ସେବା କରୁଥିବା ଲୋକଙ୍କୁ ମଧ୍ୟ କ୍ୱାରେଣ୍ଟାଇନ୍ରେ ରଖାଯାଉଛି ବା ଆଇସୋଲେସନ୍ରେ ରଖାଯାଉଛି। ତେଣୁ ଏଇସବୁ ରୋଗର କେମିତି ପ୍ରତିଷେଧ ହୋଇପାରିବ ସେ ବିଷୟରେ ନିକଟରେ ଆମର ଭାରତ ସରକାରଙ୍କର ଆୟୁଷ ମନ୍ତ୍ରାଳୟ ତରଫରୁ ଗୋଟେ ଆଡ଼ଭାଇଜରୀ ଜାରି କରାଯାଇଛି। ସେତକ କେତେକ ଏହାର ପ୍ରତିଷେଧ ଉପାୟ ବତାଯାଇଛି। ଯେମିତିକି ଆମେ ଖାଦ୍ୟରେ ଯେଉଁ ସାଧାରଣତଃ ତରକାରୀ ରାନ୍ଧିଲା ବେଳେ ବିଭିନ୍ନ ପ୍ରକାର ମସଲା ପ୍ରୟୋଗ କରୁ, ସେଥିରେ ହଳଦୀ, ଜିରା, ଧଣିଆ, ଶୁଣ୍ଠି ବା ଅଦାକୁ ବହୁତ ଭାବରେ ବହୁଳ ଭାବରେ ପ୍ରୟୋଗ କରିବାକୁ କୁହାଯାଇଛି। ସେମିତି ଆମେ ନାକରେ ରାଶି ତେଲ ବା ନଡ଼ିଆ ତେଲ କିଛି ମାତ୍ରାରେ ଏକ ଠୋପା, ଦୁଇ ଠୋପା ଦୁଇ ପୁଡ଼ାରେ ମାରିଲେ ସେଇଟା ମଧ୍ୟ ଆଣ୍ଟିବ୍ୟାକ୍ଟେରିଆଲ, ଆଣ୍ଟିଫଙ୍ଗାଲ ବା ଆଣ୍ଟିଭାଇରାଲ ଭଳି କାମ କରିବ। ତା ଭିନ୍ନ କେତେକ ଇମ୍ୟୁନିଟି ବୁଷ୍ଟିଂ ଦ୍ରବ୍ୟ ଯେଉଁଟାକି ଆମର ଆୟୁର୍ବେଦରେ ରସାୟନ ବୋଲି କୁହାଯାଇଛି, ଯେମିତିକି ଚ୍ୟବନପ୍ରାଶ, ତାକୁ ମଧ୍ୟ ସେବନ କରିବା ପାଇଁ କୁହାଯାଇଛି। ଏବଂ ଆମେ ଘରେ ଗୋଟେ ତିଆରି କରିପାରିଲା ଭଳି କାଢ଼ା, ଯେମିତି ଚା ଭଳି ସିଝେଇକି ଆମେ ଖାଉଛୁ, ଦାଲଚିନି, ହଳଦୀ, ତୁଳସୀ ପତ୍ର, ସେଥିରେ ଲେମ୍ବୁ ଏବଂ ଗୁଡ଼ ପକାଇ ପାରିବେ, ମୁନକା, କିସମିସ ପକାଇ ପାରିବେ, ପକାଇକି ତାକୁ ସିଝେଇକି ଚା ଭଳି ସକାଳ ସନ୍ଧ୍ୟା ଦୁଇ ଓଳି ମଧ୍ୟ ପିଇପାରିବେ। ତା ଭିନ୍ନ ଉଷୁମ ପାଣି ଫ୍ରିକ୍ୱେଣ୍ଟଲି ପିଇବେ ଏବଂ ଉଷୁମ ପାଣିରେ ମଧ୍ୟ ଗାର୍ଗଲିଂ କରିବେ। ଏମିତି କଲେ ଆମର ଏଇ କରୋନା ଭୂତାଣୁ ସଂକ୍ରମଣ ଜନିତ ବହୁତ ପ୍ରତିଷେଧ ହେବାର ସମ୍ଭାବନା ଥାଏ। ଆମର ଆୟୁର୍ବେଦରେ ଯେକୌଣସି ଶ୍ୱାସବହ ସଂକ୍ରମଣ ରୋଗ ପାଇଁ, ଯେମିତିକି ଆମର ଯଦି ନାକ ଛିଙ୍କ ହେଲା, ନାକରୁ ପାଣି ଗଳିଲା, ତାକୁ ଆମେ ପ୍ରତିଶ୍ୟାୟ କହିଥାଉ। ସେମିତି ଯଦି ଗଳାରେ ବଥା ହେଲା ବା କାଶ ହେଲା, ସେ ଶୁଖିଲା କାଶ ହେଉ କି କଫ ପଡ଼ୁଥିବା କାଶ ହେଉ, ତାକୁ ମଧ୍ୟ ଗଳ ରୋଗରେ ନିଆଯାଏ, କଣ୍ଠ ରୋଗରେ ନିଆଯାଏ ଏବଂ ତା ପାଇଁ ମଧ୍ୟ ଚିକିତ୍ସା ରହିଛି। ତା ଭିନ୍ନ ଯଦି କାଶ କଫ ହେଲା କି ଆମର ନିମୋନିଆ ଲାଇକ୍ ଲକ୍ଷଣ ହେଲା, ଛାତିରେ ଯନ୍ତ୍ରଣା ହେଲା, କଫ ଜମିଗଲା, ତା ପାଇଁ ମଧ୍ୟ ଚିକିତ୍ସା ବ୍ୟବସ୍ଥା ରହିଛି। ଏବଂ ଏଇ ଆୟୁର୍ବେଦର ଯେଉଁ ଚିକିତ୍ସା ଅଛି, ତାକୁ ବର୍ତ୍ତମାନ ଯଦି ଗୋଟେ ଆମର ଇଣ୍ଟିଗ୍ରେଟେଡ଼ ମ୍ୟାନେଜମେଣ୍ଟ ବା ପ୍ରିଭେନ୍ସନ୍ ହିସାବରେ ନିଆଯାଇପାରିବ, ତାହେଲେ ମଧ୍ୟ ବହୁତ ହେଇପାରିବ। ଏସବୁ ରୋଗର ଚିକିତ୍ସା ବ୍ୟବସ୍ଥା ରହିଛି, ଯେଉଁଥିରେ କି ଶ୍ୱାସ ନଳିକାର ସଂକ୍ରମଣ ହୁଏ ଏବଂ ଏଥିରେ ଯେଉଁ ଇନଫ୍ଲାମେସନ୍ ହୁଏ, ତାକୁ ମଧ୍ୟ କମାଇବା ପାଇଁ ଆମର ବିଭିନ୍ନ ପ୍ରକାର ହର୍ବାଲ ଏବଂ ହର୍ବୋମିନେରାଲ ମେଡ଼ିସିନ ରହିଛି ଏବଂ ସେଗୁଡ଼ିକ ପୂର୍ବରୁ ମଧ୍ୟ ଦେଇହେବ। ଏବଂ କରୋନା ହେଇସାରିବା ପରେ ରୋଗୀ ଯେତେବେଳେ ଦୁର୍ବଳ ହୋଇଯାଏ, ତାର ଇମ୍ୟୁନିଟି ବଢ଼ାଇବା ପାଇଁ ସେଇ ଔଷଧ ସହିତ ରସାୟନ ଔଷଧର ମଧ୍ୟ ପ୍ରୟୋଗ କରିହେବ। ତେବେ ଆକ୍ଟିଭ୍ ଷ୍ଟେଜ୍ ଯଦି ଥାଏ, ତାହେଲେ ସରକାର ଯେମିତି ଗାଇଡ଼ଲାଇନ୍ ଦେଇଛନ୍ତି, ଯେଉଁ ହସ୍ପିଟାଲ ଯିବା କଥା, ଯେମିତି ଟ୍ରିଟମେଣ୍ଟ ହେବା କଥା, ସେମିତି ହେବା ଉଚିତ। ବର୍ତ୍ତମାନ ଦେଖନ୍ତୁ, ଆମର ପ୍ରଧାନମନ୍ତ୍ରୀ ବିଭିନ୍ନ ଆୟୁଷ ଚିକିତ୍ସକମାନଙ୍କ ସହିତ, ଦେଶର ବିଭିନ୍ନ ପ୍ରାନ୍ତର ବିଖ୍ୟାତ ଆୟୁର୍ବେଦ ଏବଂ ଯୋଗ ଚିକିତ୍ସକଙ୍କ ସହିତ ଏକ ଭିଡ଼ିଓ କନଫରେନ୍ସିଂ ଜରିଆରେ କଥା ହେଇଥିଲେ ଏବଂ ପୁରା ଭାରତବର୍ଷରୁ ପ୍ରାୟ 2000ରୁ ଅଧିକ କ୍ଲେମ୍ ଆସିଛି। ମାନେ ସେମାନେ ଚିକିତ୍ସକମାନେ କହୁଛନ୍ତି ଯେ ଏଇଟା ଦେଲେ ଆମର କରୋନା ଭୂତାଣୁର ଯେଉଁ ରୋଗ ସେଇଟା ଭଲ ହେଇଯିବ ବା ପ୍ରତିଷେଧ ହେଇପାରିବ। ତାପରେ ଆମର ଏକ ଗୋଟେ ହାଇ ପାୱାର କମିଟି ବସିଛି। ସେଥିରେ ଏକ୍ସପର୍ଟ କମିଟିରେ କେତେକ ଔଷଧ ନିରୀକ୍ଷଣ, ମାନେ ତା ଭିତରୁ ସିଲେକ୍ଟ କରାହେଇଛି ବା ବଛାଯାଇଛି ଏବଂ ଦିଲ୍ଲୀରେ ଏକ ହସ୍ପିଟାଲରେ ବର୍ତ୍ତମାନ ଏଲୋପାଥିକ ଔଷଧ ସହିତ ଏଇ ଆୟୁର୍ବେଦିକ ଔଷଧ ପ୍ରୟୋଗ ଚାଲିଛି। ତାର ଉଦ୍ଦେଶ୍ୟ ହେଉଛି ଦେଖାଯିବ ଯେ ଆୟୁର୍ବେଦ ଔଷଧ ଏଡ଼୍ କରିବା ଦ୍ୱାରା, ମିଶାଇକି ଚିକିତ୍ସା କରିବା ଦ୍ୱାରା ରୋଗର ରିକଭରି ଶୀଘ୍ର ହେଉଛି କି ନାହିଁ ଏବଂ ଯେଉଁ କମ୍ପ୍ଲିକେସନ୍ ହେଉଛି ସେଥିରେ ସେ କମ୍ପ୍ଲିକେସନ୍ଟା ପ୍ରିଭେଣ୍ଟ ହେଉଛି କି ନାହିଁ ଏବଂ ଏଥିରେ ଡେଥ୍ ରେଟ୍ କମ୍ ରହୁଛି ବା କମ୍ପ୍ଲିକେସନ୍ ରେଟ୍ କମ୍ ରହୁଛି କି ନାହିଁ। ତା ଭିନ୍ନ ଆମର ଯେଉଁ ପ୍ରତିଷେଧକ ଭାବରେ ସୁସ୍ଥ ଲୋକ ବା ଏକ୍ସପୋଜ୍ ହେଉଥିବା ଲୋକ ବା ପରିବାରର ଲୋକ ବା ଇଭିନ୍ ସୁସ୍ଥ ଲୋକ ଯିଏ କେଉଁଠୁ କିଛି ନାହାନ୍ତି, ମାନେ କେଉଁଥିରେ ଏକ୍ସପୋଜ୍ ହେଇନାହାନ୍ତି, ସେମାନେ ମଧ୍ୟ ଏଗୁଡ଼ିକ ସେବନ କରିପାରିବେ। ଏବଂ ଯଦି ସେଇ ପ୍ରିଲିମିନାରୀ ଆମର ଯେଉଁ ଗବେଷଣା ଚାଲିଛି ସେଇଟା ଯଦି ସଫଳ ହୁଏ, ତାକୁ ବ୍ୟାପକ ଭାବରେ ବିଭିନ୍ନ ରାଜ୍ୟରେ ପ୍ରୟୋଗ କରାଯିବାର ରହିଛି। ତେବେ ଦେଖନ୍ତୁ, ରାଜସ୍ଥାନ ସରକାର ସ୍ୱାସ୍ଥ୍ୟ ବିଭାଗ ଏବଂ ଆୟୁଷ ବିଭାଗ ମିଶିକି ପ୍ରତ୍ୟେକ ପ୍ରାଇମେରୀ ହେଲ୍ଥ ସେଣ୍ଟର ଏବଂ କମ୍ୟୁନିଟି ହେଲ୍ଥ ସେଣ୍ଟରରେ ଆୟୁର୍ବେଦିକ କାଢ଼ା ପିଉଛନ୍ତି ଯେ ରୋଗ ଇମ୍ୟୁନିଟି ବଢ଼ିଲେ ରୋଗ ହେବନି। କେରଳ ସରକାର ମଧ୍ୟ ଏଭଳି ବ୍ୟବସ୍ଥା କରିଛନ୍ତି। ତେଣୁ ଅନ୍ୟ ଯେକୌଣସି ପ୍ରଶାସନ ଚାହିଁଲେ ବି ତାକୁ କରିପାରିବେ ଏବଂ ଏ ସମ୍ବନ୍ଧରେ ପ୍ରାରମ୍ଭିକ ଗବେଷଣା ଆରମ୍ଭ ହୋଇଯାଇଛି। ଯେଉଁ କୋଭିଡ଼-19 ବୋଲି କୁହାଯାଉଛି, ଯେଉଁଟାକି 2019 ମସିହାରେ ଆଇଡେଣ୍ଟିଫାଏ କରାଗଲା, ଦେଖନ୍ତୁ ସେ ଭାଇରସ୍ ବିଷୟରେ ବର୍ତ୍ତମାନ ସୁଦ୍ଧା ତାର ଲାଇଫ୍ ହିଷ୍ଟ୍ରି, ତାର ଟ୍ରାନ୍ସମିସନ୍ ମୋଡ଼, ଗୋଟେ ଲୋକଠୁ ଆଉ ଗୋଟେ ଲୋକକୁ କେମିତି ଯାଉଛି ଏବଂ ସେ ବାୟୁରେ କେତେ ସମୟ ରହୁଛି ବା ଯଦି ବାୟୁ ସ୍ଥିର ଥିବ କେତେ ସମୟ ରହୁଛି, ବାୟୁ ଚାଲୁଥିଲେ କେତେ ସମୟ ରହୁଛି, ଛିଙ୍କୁଥିଲେ କେତେ ଦୂରତା ପର୍ଯ୍ୟନ୍ତ ଯାଉଛି, ତାପରେ ବର୍ତ୍ତମାନ ଅନେକ ତଥ୍ୟ ଆମର ସାମ୍ନାକୁ ଆସିଲାଣି। ତେବେ ଯାହା ହେଉ, ଯେତେବେଳେ ଆମେ କୌଣସି ପ୍ରକାର ଏଇ ରୋଗୀ ବା ରୋଗୀର କଣ୍ଟାକ୍ଟରେ ଆସିଥିବା ରୋଗୀ ସହିତ ଯଦି ଆମେ ଏକ୍ସପୋଜ୍ ହେଉଛୁ ବା କେବଳ ବାହାରକୁ ଆସୁଛୁ, ଆମକୁ ବି ବର୍ତ୍ତମାନ ସୁଦ୍ଧା ଜଣା ନାହିଁ ସମ୍ପୂର୍ଣ୍ଣ ଯେ ଏଇଟା ବାୟୁମଣ୍ଡଳରେ ବି ପ୍ରସାରିତ ହେଉଛି କି ନାହିଁ, ଯଦି ହେଉଛି କେତେ ସମୟ ସେଠି ରହୁଛି ରୋଗୀ କାଶିବା ଛିଙ୍କିବା ପରେ। ତେଣୁ ପ୍ରତିଷେଧ ସ୍ୱରୂପ ଆମର ଯେମିତି କହିଲି ସ୍ୱଚ୍ଛତା, ଆମର ଯାହା କୁହାଯାଇଛି, ମାନେ ହାତ ଧୋଇବା ବା ଲୁଗା ପରିଷ୍କାର ରଖିବା, ଦେହକୁ ପରିଷ୍କାର ରଖିବା, ସମସ୍ତ କରିବା ସହିତ ଆମର ଆୟୁର୍ବେଦର ଯେଉଁ ଆମର ଆଡ଼ଭାଇସ୍ ଦିଆଯାଇଛି, ଯେଉଁ କାଢ଼ା, ତାକୁ ସେବନ କରନ୍ତୁ ଆଉ ନିଜ ଘରେ ରୁହନ୍ତୁ, ଅଯଥାରେ ବାହାରକୁ ବାହାରନ୍ତୁନି, ମୁହଁରେ ମାସ୍କ ପିନ୍ଧନ୍ତୁ, ଆପଣ ନାକଟାକୁ ଏବଂ ମୁହଁଟାକୁ ସୁରକ୍ଷିତ ରଖନ୍ତୁ, କାହିଁକି ନା ଟ୍ରାନ୍ସମିସନ୍ର ସବୁଠୁ ସୁବିଧା ବାଟ ହେଉଛି ସେଇଟା। ଆଉ ନିଜେ ନିଜର ମାନସିକ ସ୍ଥିତିକି ସୁସ୍ଥ ରଖିବା ପାଇଁ ଯୋଗ କରନ୍ତୁ, ପ୍ରାଣାୟାମ କରନ୍ତୁ, ଘର ଭିତରେ ରୁହନ୍ତୁ, ନିଜକୁ ଏନଗେଜ୍ ରଖନ୍ତୁ, ନିଜ ମନ ଏବଂ ଶରୀରକୁ ସୁସ୍ଥ ରଖନ୍ତୁ। ତା ଭିନ୍ନ ଆମର ଆୟୁର୍ବେଦର ଯେଉଁ ରସାୟନ ବା କୁହାହେଇଛି ତାକୁ ବି କରନ୍ତୁ ଏବଂ ଯେଉଁ ମସଲା ଗୁଡ଼ାକ ଆମର ଯେମିତି ହଳଦୀ, କ୍ଷୀର, ସିଏ ମଧ୍ୟ ଗୋଟେ ବହୁତ ପ୍ରିଭେଣ୍ଟିଭ୍, ଏ ଯେତେ ପ୍ରକାର ରେସ୍ପିରେଟୋରୀ ଡିଜିଜ୍ରେ ବହୁତ ଭଲ କାମ କରେ। ହଳଦୀ କ୍ଷୀର ମଧ୍ୟ ଦିନକୁ ଥରେ ବା ଦୁଇଥର ଉଷୁମ କ୍ଷୀରରେ ହଳଦୀ ପକାଇକି ପିଅନ୍ତୁ। ଏହା ଭିନ୍ନ ଆୟୁର୍ବେଦୋକ୍ତ ରସାୟନ କେତେକ ଅଛି, ଯେମିତି ଆମର ଗୁଡ଼ୁଚି ଅଛି, ଯଷ୍ଟିମଧୁ ଅଛି, ରସୁଣ, କଞ୍ଚା ରସୁଣ ବି ଖାଆନ୍ତୁ, ସେଟା ମଧ୍ୟ ବହୁତ ଷ୍ଟ୍ରଙ୍ଗ ଆଣ୍ଟିଭାଇରାଲ। ଏଇସବୁ ଗୁଡ଼ାକ ଖାଇଲେ ଆମେ ଏଇ ରୋଗକୁ ପ୍ରତିରୋଧ କରିବା ଏବଂ ତାକୁ ଦୂରେଇ ରଖିବାରେ ଏଇଟା ବହୁତ ସହାୟକ ହେବ। ଏବଂ ଆପଣମାନେ ସମସ୍ତେ ଏଇଟାକୁ ମାନିକି ନିଜର ସ୍ୱଚ୍ଛତା ସହିତ ଯେଉଁ ଗାଇଡ଼ଲାଇନ୍ ସରକାରଙ୍କର ହେଉଛି ତାକୁ ମାନିକି ତା ସହିତ ଇମ୍ୟୁନିଟି ଯଦି ବଢ଼େଇକି ରଖିବେ, ତାହେଲେ ଆମେ ଏଇ ରୋଗଟାକୁ ଜିତିବାରେ ସଫଳ ହେବା।